ଜିଲ୍ଲା ଭବାନୀପାଟଣା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବ୍ରଜବିହାର ଠାରେ 39ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କେ ବାଲାଜୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଡମରୁଧର କର୍ମୀ, ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୀନବନ୍ଧୁ ମୁଣ୍ଡ ଉପସ୍ଥିତ ରହି କୁନି କୁନି କଳାକାରମାନଙ୍କୁ ପ୍ରୋତ୍ସାହନ କରିଥିଲେ। ଏହି ସାଂସ୍କୃତିକ ସନ୍ଧ୍ୟା କାର୍ଯ୍ୟକ୍ରମରେ ସ୍କୁଲର କୁନି କୁନି କଳାକାରମାନେ ନିଜ ନିଜର କଳା ପ୍ରତିଭା ମଞ୍ଚରେ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ଥଣ୍ଡା ହେଉଥିଲେ ମଧ୍ୟ କୁନି କୁନି କଳାକାରମାନଙ୍କର ମନ୍ତ୍ରମୁଗ୍ଧ କାର୍ଯ୍ୟକ୍ରମକୁ ଦେଖି ସମସ୍ତ ଦର୍ଶକ ଓ ଅଭିଭାବକମାନଙ୍କ ମନକୁ ଛୁଇଁବା ସହ କୁନି ପିଲାମାନଙ୍କୁ କରତାଳି ଦେଇ ଉତ୍ସାହିତ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୁଞ୍ଜବିହାରୀ ଦାସଙ୍କ ତତ୍ତ୍ୱାବଧାନରେ ଏବଂ ସ୍କୁଲର ସମସ୍ତ ଗୁରୁଜୀ ଓ ଗୁରୁମା ସୁଚାରୁ ରୂପେ ପରିଚାଳନା କରି ବାର୍ଷିକ ଉତ୍ସବରେ ସହଯୋଗ କରିଥିଲେ। ଶେଷରେ କୁନି କୁନି କଳାକାର କଳାହାଣ୍ଡି ବୀରବାଦ୍ୟ ଘୁମୁରା ନାଚ ପ୍ରଦର୍ଶିତ କରି ବାର୍ଷିକ ଉତ୍ସବ ସମାପନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।